ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଟ୍ରାନ୍ସଫର କରାଯିବ। ଏଥିପାଇଁ ମହାରାଷ୍ଟ୍ର ବାସିମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହିଠାରୁ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। 18ତମ କିସ୍ତି ଜାରି ହେବା ପରେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କୁ ପ୍ରଦାନ କରାଯାଇଥିବା ମୋଟ ପାଣ୍ଠି ପ୍ରାୟ 3,25,000 କୋଟି ଟଙ୍କା ହେବ। ତେବେ ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଟ୍ରାନ୍ସଫର କରାଯିବ। ଏଥିପାଇଁ ମହାରାଷ୍ଟ୍ର ୱାସିମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଇଏ ହେଉଛି 18ତମ କିସ୍ତି। ଆଜି କ'ଣ କାର୍ଯ୍ୟକ୍ରମ ରହୁଛି ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ? ଏପଟେ ଚାଷୀ କୂଳ ଏ ଟଙ୍କାକୁ ନେଇ ହୁଏତ ବେଶ ଉତ୍ସାହିତ ଥିବେ।
ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ 17ତମ କିସ୍ତି ମିଳିଥିଲା, ନିଶ୍ଚିନ୍ତ ରୂପେ ଚାଷୀ କୂଳ ଏକ ରକମ ଉତ୍ସାହିତ ଥିଲେ ଏବଂ 18ତମ କିସ୍ତି ଯେହେତୁ ଆଜି ମିଳିବ ବୋଲି ଘୋଷଣା କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଥିଲା ଏବଂ ଆଜି ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟଙ୍କା ରିଲିଜ କରିବେ ଏବଂ ଏହା ପରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କା ପହଞ୍ଚିବ। ଆପଣ ଜାଣିଛନ୍ତି ଯେ 9 କୋଟି 40 ଲକ୍ଷ, ସମଗ୍ର ଦେଶରେ 9 କୋଟି 40 ଲକ୍ଷ ଚାଷୀ ଅଛନ୍ତି, ଯାହାଙ୍କ ଆକାଉଣ୍ଟକୁ ଆଜି 18ତମ କିସ୍ତି ଆକାରରେ 2000 ଟଙ୍କା ଲେଖାଏ ଯିବ ଏବଂ ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 20,000 କୋଟି ଟଙ୍କା ଆଜି ରିଲିଜ କରାଯିବ। ତେଣୁ ନିଶ୍ଚିନ୍ତ ରୂପେ ଯୋଉ ଚାଷୀ କୂଳ ଅଛନ୍ତି, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ, ଏଇ ଦୁଇ ବର୍ଗଙ୍କୁ ଏହି ଟଙ୍କା ଦିଆଯାଇଥାଏ। ତେଣୁ ପିଏମ କିଷାନ ଟଙ୍କା ଆଜି ଯେହେତୁ ଯାଉଛି, ତେଣୁ ନିଶ୍ଚିନ୍ତ ରୂପେ ଚାଷୀ କୂଳ ବେଶ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିନ୍ତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଦଉଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଓଡ଼ିଶାରେ ମଧ୍ୟ ଗତ ଥର 17ତମ କିସ୍ତି ଯଦି କହିବା, 31,62,000 ଚାଷୀଙ୍କୁ ଦିଆଯାଇଥିଲା, ପିଏମ କିଷାନ ଦିଆଯାଇଥିଲା, ଯୋଉମାନେ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଅଛନ୍ତି। ସେଇଭଳି ଭାବରେ ନିଶ୍ଚିତ ରୂପେ ଆଜି ମଧ୍ୟ ଓଡ଼ିଶାରେ 31,62,000ରୁ ଅଧିକ ଚାଷୀ ପାଇବେ ଏବଂ ଟଙ୍କା ପାଇବେ, ଏହି ପିଏମ କିଷାନ ଟଙ୍କା ପାଇବେ। 2000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଆସିବ। ତେଣୁ ନିଶ୍ଚିତ ରୂପେ ଯୋଉ ପିଏମ କିଷାନ ନେଇ ପୂର୍ବରୁ ମୋଦି ସରକାର ଏହି ଟଙ୍କା ଦେଇ ଆସୁଥିଲା କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ, ସେଇଭଳି ଭାବରେ ଆଜି ପ୍ରତି 4 ମାସ ଅନ୍ତରାଳରେ ଏହି ଟଙ୍କା ଦିଆଯାଇଥାଏ ଏବଂ ପ୍ରତି ବର୍ଷ 3 ଥର ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। ସେଇଭଳି ଭାବରେ 18ତମ କିସ୍ତି ଆଜି ଆସୁଛି ଏବଂ ସେଥିପାଇଁ ଚାଷୀ କୂଳ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଜି ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଚାଷୀମାନଙ୍କୁ ଏହି ଟଙ୍କା ନିଜ ଆକାଉଣ୍ଟକୁ ଆସିବ ଏବଂ ଡିବିଟି ମାଧ୍ୟମରେ ଆସିବ। ଲିପି।
17ତମ ପରେ 18ତମ କିସ୍ତି ଚାଷୀଙ୍କୁ ମିଳିବାକୁ ଯାଉଛି, ଯାହା ଦେବାଶିଷ ଆପଣ ଆଲୋଚନା କରୁଥିଲେ। ଚାଷୀକୂଳ ବେଶ ଉତ୍ସାହିତ ମଧ୍ୟ ଏଥିପାଇଁ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଯୋଜନାର ଇଏ ହେଉଛି 18ତମ କିସ୍ତି, ଯେତେବେଳେ 9 କୋଟି 50 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହେବେ। ତେବେ ମହାରାଷ୍ଟ୍ରରୁ ଆଜି ଏହି ପିଏମ୍ କିଷାନ ଯୋଜନାର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଜି ଚାଷୀଙ୍କୁ ଏହି ପିଏମ୍ କିଷାନ ଟଙ୍କା ମିଳିବ। ସୂଚନା ଅନୁସାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ମହାରାଷ୍ଟ୍ର ୱାସିମରେ। ସେହିଠାରୁ ହିଁ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। 18ତମ କିସ୍ତି ହେବା ପରେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କୁ ପ୍ରଦାନ କରାଯାଇଥିବା ମୋଟ ପାଣ୍ଠି ପ୍ରାୟ 3,25,000 କୋଟି ଟଙ୍କା ହେବ।